ଏବେ ରାତିରେ ବାଣଫୁଟା। 10:30, 10:40 ହେଲାଣି। ମୋତେ ଯାଇକି ଶୀତ ଜୋର ଦୌଡ଼ି ଦୌଡ଼ି ଯାଇକି ରୂପାଦି ଜଲ୍ଦି ଜଲ୍ଦି ଜଲ୍ଦି, ଭାଇ ଡାକୁଛନ୍ତି। ଏ ବାବା, ମୁଁ ଚାଲିଲି, ସିଆଡ଼େ ଫାଟିଲା। ଭାଇ, ଏଇଟା ଉଡ଼ିକି ଆସିବନି ତ? ଏଇଟା ଉଡ଼ିକି ଆସିବନି ତ?
ଭାଇ, ଲାଗିଛି, ଆସ।
ଉଡ଼ିକି ଆସିବନି ମତେ? ଉଡ଼ିକି ଆସିବନି ତ?
ନା ବେ। ଉପରେ ଦେଖା।
ହଁ, ଦେଖ, ଏଇଠି ଲାଗିଛି ତ ଆଉ। ମୁଁ ତଳକୁ ପଳେଇ। କାଲି ବାଣ ଫୁଟେଇ ନଥିଲେ ନା, ଆଜି ଆସିଛନ୍ତି ବାଣ ଫୁଟେଇ। ଏବେ ସବୁ ବାହାରିବାକୁ ଲାଇନରେ କେହି ନାହାନ୍ତି। ଆଉ ଗୋଟେ ଆଜି ଭାଇଙ୍କର କାଲି ବାଣ ଫୁଟା ହେଇନଥିଲା, ଆଜି ବାଣ ଫୁଟା ହଉଛି। ଭାଇ, ଆଜି କେମିତି ଲାଗିଲା? ଆଜି ସେଇ ଯୋଉ ମସାଜର କେମିତି ଲାଗିଲା?
ମୁଁ 8 7ଟା ବେଳୁ ଉଠିଛି, 6:30 ବେଳୁ।
ପୁରା ଶୋଇଛନ୍ତି 2ଟାରୁ ଆଉ 2:30ରୁ ଆଉ।
ଏଇଟା ଚକୋଲେଟ୍ ବମ୍।
ଆଇଲା, ଲାଗିଲା ଲାଗିଲା।
ଚାବି ପକେଇଛି କି ନାଇଁ ସିଆଡ଼େ?
ହଁ, ଏବେ ତ ଯୋଉଟା ଲଗେଇଥିଲେ ଆହୁରି ଜୋର ହେଇଥିଲା। ଅଛି, ଖୁସି ପୁରା ସେ ଆଉ ତାକୁ ତ ଖାଲି ଚାନ୍ସ ଦରକାର ଥିଲା।
ନାଇଁ, ସେପଟେ, ହଁ, ଠିକ ଅଛି।
ତାକୁ ଚାନ୍ସ ଦରକାର ଥିଲା, ତମେ ଆଜି ଦେଇଦେଲ।
ନାଇଁ।
ଲାଗିଲା, ଦୌଡ଼ି ଯା, ଦୌଡ଼ି ଯା ଭାଇ।
ବହୁତ ଟାଇମ୍ ଅଛି। ଲାଗିନି ରେ।
ଦେ, ଭାଇକୁ ଦେଇଦେ।
ଜଳୁଛି, ଜଳୁଛି, ଜଳୁଛି।
ଜାଣିନି।
ଆରେ, ତାର ଇଏଟା ଉପରେ ଥିବ ନା।
ଏ ଲଗା, ଏଇଟା ଲଗା। ବାସ୍।
ହେଲା, ଖୁସି ତ? ହାଁ, ଦେଖାଯାଉନି କିଛି ଅନ୍ଧାରରେ।
ଆଉ କଣ?